ବର୍ତ୍ତମାନ ଆମର ଦେଶୀ ପିଜା ରେଡ଼ି ହେଇଗଲା। ହାଏ ସାଙ୍ଗମାନେ, ଆପଣ ତ ବାହାରେ ବହୁତ ପିଜା ଖାଇଥିବେ, କେବେ ଦେଶୀ ପିଜା ଖାଇଛନ୍ତି କି? ତାହେଲେ ମୁଁ ଆପଣଙ୍କୁ ଆଜି ଦେଖାଉଛି ଦେଶୀ ପିଜା, ପୁଣି ସେ ଘରେ। ଚାଲନ୍ତୁ ଦେଖିବା ଦେଶୀ ପିଜା କେମିତି ବନା ହେଉଛି। ଦେଶୀ ପିଜା ବନେଇବା ପାଇଁ ଇଏ ହେଉଛି ବିରି ଚାଉଳ ବଟା, ଆଳୁ, ଟମାଟ, ପିଆଜ, କଞ୍ଚା ଲଙ୍କା ଆଉ କିଛି ମସଲା, ଚିକେନ ମସଲା, କରି ମସଲା ଆଉ ତେଲ। ଚାଲନ୍ତୁ ଆମେ ବନେଇବା ପାଇଁ ଦେଶୀ ପିଜା। ଜଷ୍ଟ ଟିକେ ତେଲ ଟିକେ ପଡ଼ିଲା। ଇଏ ବଟା ହେଇଥିବା ବିରି ଚାଉଳର ବର୍ତ୍ତମାନ ଇଏ ପିଜାର ବର୍ତ୍ତମାନ ଫେଣ୍ଡା ତିଆରି ହେଉଛି। ଦେଖନ୍ତୁ, ଇଏ ଟିକେ ଆଳୁ ପଡ଼ିଲା, ଆଉ ଏଥିରେ ପଡ଼ିଯିବ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଆଉ କିଛି ମସଲା। ଦେଖନ୍ତୁ, ଦେଶୀ ପିଜାଟା ଦେଖନ୍ତୁ ଆପଣ। ମାନେ ଏଇ ପିଜା ଖାଇଲେ ଆପଣଙ୍କ ଦେହ କେବେ ଖରାପ ହେବନି। ଉପରେ ଜଷ୍ଟ ଟିକେ ତେଲ ପକେଇଦେବା, ରେସିପି ମାନେ ଟିକେ କଡ଼କଡ଼ ଲାଗିବା ପାଇଁ। ଘୋଡ଼ା ହେଇଯିବ। ବର୍ତ୍ତମାନ ପିଜାଟାକୁ, ଦେଶୀ ପିଜାକୁ ଟିକେ ଲେଉଟା ହେବ। ବର୍ତ୍ତମାନ ଆମର ଦେଶୀ ପିଜା ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ করে କେମିତି ଲାଗୁଛି ଦେଖିବା। ମାନେ ଏଇ ପିଜା ଖାଇଲେ ଆପଣଙ୍କ ଦେହ ଖରାପ କେବେ ହେବନି। ମାନେ ମସ୍ତ। ଆପଣ ବାହାର ପିଜା ଖାଉଛନ୍ତି, ରୋଗ କିଣୁଛନ୍ତି, କିନ୍ତୁ ଏଇ ପିଜା, ଦେଶୀ ପିଜା ଖାଇଲେ ନା କେବେ ରୋଗ କିଣିକି ଆଣିବେନି। ବଢ଼ିଆ ହେଇଛି, ପୁରା କଡ଼କଡ଼ ହେଇକି ବଢ଼ିଆ।